ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସର୍ଗିମୁଣ୍ଡା ଗାଁରେ ଅନାହାର ମୃତ୍ୟୁ ଅଭିଯୋଗ। ଗାଁର ଭିନ୍ନକ୍ଷମ ଯୁବକ ଗୌତମ ବେହେରାଙ୍କର ଭୋକ ଉପାସରେ ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୌତମଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ ଦାବି କରି ଗାଁ ଲୋକେ ରାସ୍ତାରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଗତ 4 ଦିନ ହେବ ଭିକ୍ଷାବୃତ୍ତି କରିବାକୁ ଯାଇପାରିନଥିଲେ ଗୌତମ। ଭୋକ ଉପାସରେ ତାଙ୍କର ମୃତ୍ୟୁ ହୋଇଥିବା ଭଉଣୀ ଦମୟନ୍ତୀ କହିଛନ୍ତି। ଖବର ପାଇ ବୋଡେନର ଅତିରିକ୍ତ ବିଡିଓ ମନୋଜ ମହାନ୍ତି ସର୍ଗିମୁଣ୍ଡା ଗାଁକୁ ଯାଇ ଅନାହାର ଘଟଣାର ତଦନ୍ତ କରିଛନ୍ତି। ଶବ ସତ୍କାର ପାଇଁ ଭଉଣୀଙ୍କୁ 2000 ଟଙ୍କା ଏବଂ ଅନ୍ତ୍ୟୋଦୟ କାର୍ଡ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଭୋକ ଶୋଷ ମରିଗଲା ମୋର୍ ଭାଇ। ମୁଇଁ ବି ଭୋକ ଶୋଷ 4 ଦିନ ରହନି। ଏତିକା ଏନେ ତେନେ ମାଙ୍ଗି ଯାଉଥିଲା, ଫେର୍ ଯାଇ ନି ପାରଲା, ଘାଦା ହେଇଗଲା। ନୂଆପଡ଼ା ହସ୍ପିଟାଲ ନେନି 3 ମାସ ରଖିଥିଲି। ଥିଲା ଏନେ ତେନେ ମାଙ୍ଗି ଯାଉଥିଲା ଯେବେ ନି ପାରଲା କେ ଚଲି ନି ପାରନୁ। 4 ଦିନ ହେଲା ଉପାସ ଥିଲା ମୋର୍ ଭାଇ।